ହରିଦାସପୁର ପାରାଦୀପ ରେଳପଥରେ ପ୍ରଥମ ଦୁର୍ଘଟଣା। କେନ୍ଦ୍ରାପଡା ହଜାରୀବାଗର ଚାଷୀ ପଦ୍ମନାଭ ସ୍ବାଇଁ ଗୁରୁତର। ବିଲକୁ ଖତ ନେଇ ଯାଉଥିବା ସମୟରେ ଅତିକ୍ରମ କରିଥିବା ଟ୍ରେନ୍କୁ ଦେଖି ସାଇଡ୍ରେ ଛିଡ଼ା ହୋଇଯାଇଥିବା ସମୟରେ ହଠାତ୍ ଟ୍ରେନ୍ରେ ବାଜି ଦୁର୍ଘଟଣାର ଶିକାର ହୋଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ତାଜା ଅପଡେଟ୍ ଯାହା ବର୍ତ୍ତମାନ ସୂଚନା ଆସିଛି, ହରିଦାସପୁର ପାରାଦୀପ ରେଳପଥରେ ପ୍ରଥମ ଦୁର୍ଘଟଣା ଘଟିଛି। ତେବେ କେନ୍ଦ୍ରାପଡା ହଜାରୀ ଗ୍ରାମର ଚାଷୀ ପଦ୍ମନାଭ ସ୍ବାଇଁ ଗୁରୁତର ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ବିଲକୁ ଖତ ନେଇ ଯାଉଥିବା ସମୟରେ ହଠାତ୍ ଅତିକ୍ରମ କରୁଥିବା ଟ୍ରେନ୍କୁ ଦେଖି ସାଇଡ୍ରେ ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ଟ୍ରେନ୍ରେ ବାଜି ଦୁର୍ଘଟଣାରେ ଆହତ ହୋଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଦେଖୁଛନ୍ତି ଏହାର ଭିଜୁଆଲ। ଗୁଗଲି ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।